ଦେଖନ୍ତୁ, ଚିକେନରେ ଆମେ କ'ଣ କରିବା? ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବେଶୀ ଲୁଣ ଦେବେନି, କାରଣ ମୁଁ ଚିକେନରେ ଲୁଣ ପକାଇକି ଗୋଳେଇଥିଲି। ତେଣୁକରି ଆପଣ ସ୍ୱାଦ ଅନୁସାରେ ଦେଖିକି ଲୁଣ ପକାଇବେ। ଏବେ ତାକୁ ଟିକେ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଆମର ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆମର ଭଲ ଭାବରେ ମିଶିଯାଇଛି। ଏବେ କ'ଣ କରିବା? ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ମୁଁ ଅଦା ରସୁଣର ପେଷ୍ଟକୁ ଦେଇଦେଇଛି। ଏବେ କ'ଣ କରିବା? ଗ୍ୟାସ୍କୁ ଆମେ ଟିକେ ହାଇ ଫ୍ଲେମ୍ କରିନେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ 10 ମିନିଟ୍ ଆମେ ଏଭଳି କଷିବା। ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ କଷିଗଲାଣି। ଏବେ କ'ଣ କରିଥିବା? କାଟିକି ରଖିଥିବା ଟମାଟୋକୁ ଆମେ ଦେଇଦେବା। ଦେଖନ୍ତୁ, ଏବେ ଟମାଟୋ ପକାଇଦେବା। ଦେଖନ୍ତୁ, ମୁଁ ସବୁ ଟମାଟୋ ପକାଇ ନେଇଛି। ଏବେ ଦେଖନ୍ତୁ, ତା ଦେହରେ ଆମେ ଧନିଆ ପାଉଡ଼ର ଟିକେ ପକାଇଦେବା। ଦେଖନ୍ତୁ, ଚିକେନ୍ ମସଲା ବି ପକାଇ ନେବା। ତାକୁ ଆମେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏବେ କ'ଣ କରିବେ? ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବେ। କଷି ନେଇକି ତାକୁ ଆମେ ଟିକେ ଢାଙ୍କି ଦେବା। ମସଲାଟା ଆମର ଭଲ ଭାବରେ ହେଇଯିବ ବି, ତା'ର ଅଦା ରସୁଣର ସ୍ମେଲଟା ପଳାଇବ। ଦେଖନ୍ତୁ, ଏବେ କ'ଣ କରିବା? ତାକୁ ଟିକେ ଢାଙ୍କି ଦେବା 5 ମିନିଟ୍ ପାଇଁ। ଗ୍ୟାସ୍କୁ ଟିକେ ସିମ୍ କରିନେବା, ଯାହାକି ମସଲାଟା ଧୀରେ ଧୀରେ ହେଇକି ଆମର ତା ଅଦା ରସୁଣର ସ୍ମେଲଟା ପଳାଇବ। ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିଥିବା? ତା ଦେହରେ ଚିକେନକୁ ପକାଇ ନେବା। ଦେଖନ୍ତୁ, ମୁଁ ଯେଉଁ ଚିକେନକୁ ଭଲ ଭାବରେ ଗୋଳେଇକି ରଖିଥିଲି ମସଲାରେ, ତାକୁ ଆମେ କ'ଣ କରିବା? ଏବେ ପକାଇଦେବା। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ମୁଁ ତାକୁ ବହୁତ ଭଲ ଭାବରେ କଷି ଦେଇଛି। ଏବେ କ'ଣ କରିବା? ତାକୁ ଆମେ ଢାଙ୍କୁଣୀ ଦେଇକି 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଗୋଟେ ସିଟି ହେଇଗଲାଣି। ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଏବେ କ'ଣ କରିବା? ଆମେ ତା'ର ଘୋଡ଼ଣୀଟିକୁ ବାହାର କରିନେବା। ଦେଖନ୍ତୁ, ଚିକେନ୍ ଆମର ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ବି ଦେଖାହେଉଛି। ତାକୁ ଟିକେ ଆମେ ଗୋଳେଇ ନେବା। ଦେଖନ୍ତୁ, ଚିକେନ୍ ଆମର ବହୁତ ଭଲ ଭାବରେ ହେଇଛି। ଆଳୁ ବି ଆମର ସିଝି ଯାଇଛି। ଦେଖିନିଅନ୍ତୁ। ତାକୁ 5 ମିନିଟ୍ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ଆମର ଏବେ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଚିକେନ୍ କଷା ସହିତ ରୁଟି, ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଚିକେନ୍ କଷା ମୋର ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବେ। ଏଇଭଳି ଘରେ ଚିକେନ୍ କଷା ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଯଦି ଆପଣମାନଙ୍କୁ ଏଇଭଳି ଚିକେନ୍ କଷା ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ନିଶ୍ଚିତ ଘରେ ପ୍ରସ୍ତୁତ କରିବେ। ରହୁଛି, ନମସ୍କାର।